ଶ୍ରୀମନ୍ଦିରରେ ନୀତି ଅହେତୁକ ବିଳମ୍ବ। ଗତକାଲିର ନୀତି ଆଜି ହେଲା ସମାପନ। ଶ୍ରୀମନ୍ଦିର ପହୁଡ଼ ଆଜି ସକାଳେ ହୋଇଛି। ଅର୍ଥାତ୍ ସ୍ୱାଭାବିକ ଦିନରେ ପହୁଡ଼ ରାତିରେ ହୋଇଥାଏ, କିନ୍ତୁ ଗତକାଲି ସରସ୍ୱତୀ ପୂଜା ଓ ଚାଚିରି ବେଶ ବିଳମ୍ବିତ ହେବା ଯୋଗୁଁ ଗତକାଲିର ପହୁଡ଼ ଆଜି ସକାଳ 5ଟା 5 ମିନିଟ୍ରେ ହୋଇଛି। ପହୁଡ଼ ବିଳମ୍ବିତ ହେବା ଯୋଗୁଁ ଆଜିର ଦ୍ୱାରଫିଟା ବି ଡେରିରେ ହୋଇଛି। ଆଜି ସକାଳ 7ଟାରେ ସିଂହଦ୍ୱାର ଖୋଲିଥିଲା। ଏହାପରେ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କର ପ୍ରବେଶ ହୋଇଛି। ଆଜି ବି ଶ୍ରୀଜୀଉଙ୍କର ନୀତି ବିଳମ୍ବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମଧୁସୂଦନ, ଏ ମହାପ୍ରଭୁଙ୍କର ନୀତିରେ କାହିଁକି ବିଳମ୍ବ ହୋଇଛି? ଏବେ ନୀତି କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ନୀତିରେ ମହାବିଳମ୍ବ ଘଟିଛି। ଏଭଳି ବିଳମ୍ବ ବୋଧ ହୁଏ କେବେ ଘଟି ନଥିଲା। କାରଣ ଆଜି ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ହେଇନାହିଁ। କାରଣ 7ଟା 5 ମିନିଟ ସମୟରେ ସିଂହଦ୍ୱାର ଫିଟିଲା। ସିଂହଦ୍ୱାର ଫିଟିବାର ଦେଢ ଘଣ୍ଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହବ। କାରଣ ଯୋଉ ଅନେକ ନୀତି ରହିଛି, ଯୋଉ ଖଟସେଜ ଘରୁ ମହାପ୍ରଭୁଙ୍କର ଶୟନ ପାଇଁ ଖଟ ପଡିଥାଏ, ସେଜ ପଡିଥାଏ, ତାକୁ ଭିତରକୁ ନିଆଯାଇଥାଏ, ଶୋଧ ପ୍ରକ୍ରିୟା କରାଯାଇଥାଏ। ଏ ସମସ୍ତ ନୀତିକାନ୍ତି କରିବା ପାଇଁ ଦେଢ ଘଣ୍ଟା ସମୟ ଲାଗିଥାଏ, ଯାହାକି ଆମେ ପୋଲିସ ପ୍ରଶାସନ ଠାରୁ ସୂଚନା ପାଇଛୁ। ଏବଂ ଯେହେତୁ ଏ ପର୍ଯ୍ୟନ୍ତ ମଙ୍ଗଳା ଆଳତୀ ହୋଇନାହିଁ, ତେଣୁ ମଙ୍ଗଳା ଆଳତୀ ହବ ଏବଂ ତାପରେ ହିଁ ଦର୍ଶନାର୍ଥୀ ଅଧିକରୁ ଅଧିକ ସଂଖ୍ୟାରେ ଦର୍ଶନାର୍ଥୀ ଦେଖିପାରିବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଆମେ ମଧ୍ୟ ଦେଖାଉଛୁ କିଭଳି ଭାବେ ଭିଡ ଜମିଛି ସିଂହଦ୍ୱାର ବ୍ୟାରିକେଡରେ ହଜାର ହଜାର ସଂଖ୍ୟାରେ।
ମଧୁସୂଦନ, ଏ ମହାବିଳମ୍ବର କାରଣ କଣ? କାହିଁକି ଏତେ ବିଳମ୍ବ ହେଲା ନୀତିରେ?
ଦେଖନ୍ତୁ, ଗତକାଲି ସରସ୍ୱତୀ ପୂଜା ରହିଥିଲା ଏବଂ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏସବୁ ନୀତି ଯୋଗୁଁ ବିଳମ୍ବିତ ହେଲା, ନୀତି ବିଳମ୍ବ ହେଲା। ଏବଂ ନୀତି ଭୋର 5ଟା 5 ମିନିଟ ସମୟରେ ଜୟ ବିଜୟ ଦ୍ୱାର ପଡିଥିବାର ସୂଚନା ମିଳିଛି ଏବଂ ତାପରେ 5ଟା 20 ମିନିଟ ସମୟରେ ସିଂହଦ୍ୱାର ପଡିଲା, ଦ୍ୱାର ପଡିଲା। ଏବଂ ଆମେ କିଛି ବୁଦ୍ଧିଜୀବୀ ଏବଂ ପୋଲିସ ପ୍ରଶାସନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କଠାରୁ ଜାଣିବାକୁ ଚାହୁଁଥିଲୁ, ଯଦି ଭୋର ହେଇଗଲା ତାହେଲେ ରାତ୍ର ପହୁଡ ହେଇନଥାନ୍ତା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ହୋଇ ମଙ୍ଗଳା ଆଳତୀ ହୋଇ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ଚାଲିଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ରାତ୍ର ପହୁଡ ହେବା ଯୋଗୁଁ ବିଳମ୍ବରେ ଦ୍ୱାର ଫିଟିଲା। ଯଦି ମହାପ୍ରଭୁଙ୍କର ଏସବୁ ନୀତିକାନ୍ତିରେ ବିଳମ୍ବ ହେଲା, ଯେହେତୁ ନୀତିକାନ୍ତି ଜୀବନ୍ତ ଠାକୁର ମହାପ୍ରଭୁଙ୍କର ନୀତିକାନ୍ତି ହବାରେ ଅନେକ ସେବାୟତଙ୍କର ସମ୍ପୃକ୍ତ ରହିଥାଏ ଏବଂ ଅନେକ ସେବାୟତ ଆସିଲା ପରେ କୌଣସି ନୀତି ଅନୁଷ୍ଠିତ ହୋଇଥାଏ। ଯଦି ବିଳମ୍ବ ହେଲା ତାହେଲେ 5ଟା 5 ମିନିଟ ସମୟରେ କାହିଁକି ଦ୍ୱାର ଫିଟିଲା? ଇଏ ଗୋଟେ ବଡ ପ୍ରଶ୍ନ। ଆମେ ନୀତି ପ୍ରଶାସକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଫୋନ ମାଧ୍ୟମରେ, ସେ ଫୋନ ଉଠାଇ ନଥିଲେ, ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ଏବଂ ପୁରୀର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଅବଗତ କରାଇଥିଲୁ ଆଜିର ନୀତି ବିଳମ୍ବ ପୁରାପୁରି ଦର୍ଶନ ବ୍ୟବସ୍ଥା ଉପରେ ପ୍ରଭାବ ପକେଇଛି।
ମଧୁସୂଦନ, ପୂର୍ବରୁ ମଧ୍ୟ ଏଭଳି କିଛି ଆପଣ ଘଟଣା ଦେଖିଛନ୍ତି କି 5ଟା ଭୋର 5ଟାରେ ରାତ୍ର ପହୁଡ଼ ହେବା, 7ଟାରେ ସିଂହଦ୍ୱାର ଖୋଲିବା, ଏତେ ବିଳମ୍ବ ଆଗରୁ କେବେ ହେଇଛି?
ଯେହେତୁ ଆମେ କିଛି ପୋଲିସ ପ୍ରଶାସନଙ୍କର ସୂଚନା ଚାହୁଁଥିଲୁ, ତାଙ୍କର କହିବାର ରହିଥିଲା ଯେ ଯଦି ଭୋର ସମୟ ହେଇଗଲା ତାହେଲେ କଣ ପାଇଁ ରାତ୍ର ପହୁଡ କରାଯାଉଥିଲା? ଯଦି ରାତ୍ର ପହୁଡ ନ କରାଯାଇ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିଦିଆଯାଇଥାନ୍ତା, ମଙ୍ଗଳ ଆଳତୀ କରିଦିଆଯାଇଥାନ୍ତା, ତାହେଲେ ଯେହେତୁ ଅଧିକରୁ ଅଧିକ ସଂଖ୍ୟାରେ ଭିଡ ଆସୁଛନ୍ତି, ଜାନୁଆରୀ ମାସ ପ୍ରବଳ ମାତ୍ରାରେ ଶ୍ରୀକ୍ଷେତ୍ରରେ ଭିଡ ଜମୁଛି ଏବଂ ଗତକାଲି ସରସ୍ୱତୀ ପୂଜା ରହିଥିଲା ଏବଂ ରିପବ୍ଲିକ ଡେ ରହିଥିଲା, ଗଣତନ୍ତ୍ର ଦିବସରେ ମଧ୍ୟ ବହୁତ ଜନସଂଖ୍ୟା ଆସିଛନ୍ତି, ପର୍ଯ୍ୟଟକ ମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେମାନେ ଆଜି ଭୋର ସମୟରେ ହିଁ ଦର୍ଶନ
ଗୋଟିଏ ଦିନ ଛାଡି ଆସନ୍ତାକାଲି ମାଘ ସପ୍ତମୀ ମଧ୍ୟ ରହିଛି, ଚନ୍ଦ୍ରଭାଗାର ବୁଡ ପକେଇ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ ଜମିବ। ମଧୁସୂଦନ,
ନିଶ୍ଚିତ ପକ୍ଷରେ ମାଘ ସପ୍ତମୀ ତା ପୂର୍ବରୁ ମଧ୍ୟ ଭକ୍ତ ଆସିକିରି ଶ୍ରୀକ୍ଷେତ୍ରରେ ଜମାଟ ହେଇଛନ୍ତି, ପହଞ୍ଚିଛନ୍ତି। ଏଭଳି ସମୟରେ ନୀତି ବିଳମ୍ବ ହବା ଏବଂ ନୀତି ପ୍ରଭାବିତ ହବା, ଯାହାଫଳରେ ଦର୍ଶନ ବ୍ୟବସ୍ଥା ଉପରେ ସିଧାସଳଖ ପ୍ରଭାବ ପକେଇବା। ସବୁଠୁ ବଡ କଥା ହେଲା, ଏବେ ଶ୍ରୀମନ୍ଦିରର ନୀତିକାନ୍ତିକୁ କିଏ କଣ୍ଟ୍ରୋଲ କରୁଛି? ନା ନୀତି ପ୍ରଶାସକ ସଠିକ ଭାବେ ଯାଉଛନ୍ତି, ନା ପୁରୀର ଜିଲ୍ଲାପାଳ ନୀତିକାନ୍ତି ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନୀତି ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରତି ଅବହେଳା କରୁଛନ୍ତି ପ୍ରଶାସନ, ନା ଶ୍ରୀମନ୍ଦିର ପ୍ରଶାସନ।
ନୀତି ବିଳମ୍ବର କାରଣ କଣ ହେଇପାରେ ମଧୁସୂଦନ? କି ଯୋଉ ଯୋଉ ସେବାୟତ ମାନେ ରହିଛନ୍ତି ବିଭିନ୍ନ ଦାୟିତ୍ୱରେ ବା ବିଭିନ୍ନ ସେବାରେ, ସେମାନଙ୍କ ଭିତରେ ସମନ୍ୱୟ ରହୁନାହିଁ ନା ଏମିତି ପର୍ବପର୍ବାଣୀରେ ନୀତି ବିଳମ୍ବିତ ହେବା ସ୍ୱାଭାବିକ?
ସିଧାସଳଖ ଆମେ କହିପାରିବା ଯେ ସମନ୍ୱୟର ଅଭାବ। ନା ସେବାୟତ ସେବାୟତ ଭିତରେ ସମନ୍ୱୟ ରହୁଛି, ନା ସେବାୟତ ଶ୍ରୀମନ୍ଦିର ପ୍ରଶାସନ ଭିତରେ ସମନ୍ୱୟ ରହୁଛି, ନା ପ୍ରଶାସନିକ ଅଧିକାରୀ ମାନେ ଗୁରୁତ୍ୱ ଦଉଛନ୍ତି ନୀତିକାନ୍ତି ଉପରେ, ଯାହା ଫଳରେ ନୀତି ବିଳମ୍ବ ହଉଛି। ସବୁଠୁ ବଡ କଥା ହଉଛି କିଏ କଣ୍ଟ୍ରୋଲ କରୁଛି ଶ୍ରୀମନ୍ଦିର ପ୍ରଶାସନର, ଶ୍ରୀମନ୍ଦିରର ନୀତିକାନ୍ତି। ଏହା ହିଁ ସବୁଠୁ ବଡ ପ୍ରଶ୍ନ ଯେ କିଏ କଣ୍ଟ୍ରୋଲ କରୁଛନ୍ତି, କିଏ ସେବାୟତ ମାନଙ୍କ ସହିତ ସମନ୍ୱୟ ରଖୁଛନ୍ତି, କାହା ନିର୍ଦ୍ଦେଶରେ। ଯଦି ରାତ୍ର ପହୁଡ ନୀତି କରାଗଲା, ତାହେଲେ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ ରାତ୍ର ସମୟରେ ଉପସ୍ଥିତ ରହିଥିଲେ ତ? ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ଯୋଉ କମାଣ୍ଡର ରହିଛନ୍ତି, ସେ କମାଣ୍ଡରଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଉପରେ ତାଙ୍କ ଉପରେ ତାଙ୍କର କିଛି ପ୍ରଭାବ ରହିଛି ନା ନାହିଁ? ନା ନାହିଁ, ଯାହା କିଛି ଯାହା ମନ ହଉଛି ସେଇ କଥା କରାଯାଉଛି। ଏହା ଗୋଟେ ବଡ ପ୍ରଶ୍ନ, ଏହା ଉପରେ ଆଲୋଚନା କରାଯିବା ଦରକାର।
ଏବେ ମଧୁସୂଦନ ଏବେ ଚିତ୍ର କଣ? କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି? ଏବେ ସୁଯୋଗ ମିଳିଲାଣି କି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଲାଣି?
7ଟା 5 ମିନିଟ ସମୟରେ ସିଂହଦ୍ୱାର ଫିଟିଲା ଏବଂ ଭିତରଚ୍ଛ ମହାପାତ୍ର ଭିତରେ ପ୍ରବେଶ କଲେ ଏବଂ ଶ୍ରୀମନ୍ଦିର ଦ୍ୱାର ଫିଟିବା ଫଳରେ ଭକ୍ତମାନଙ୍କୁ ଦଫା ଦଫା ହେଇ ଛଡା ଯାଉଛି। କିନ୍ତୁ ଛଡା ଯିବାର ଅର୍ଥ ନୁହଁ ଯେ ଭିତରେ ଦର୍ଶନ ହେଇନାହିଁ। ଭିତରେ ଦର୍ଶନ ହେଲେ ଯୋଉମାନେ 22 5 ଏଇ ଭିତରୁ ଗଲେ, ସେମାନେ 7
ଆଉ କେତେ ସମୟ ଲାଗିବ, କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଆହୁରି ଅଧଘଣ୍ଟାଏ ସମୟ ଲାଗିବ କିମ୍ବା 15ରୁ 20 ମିନିଟ ଭିତରେ ଦର୍ଶନ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଏ ବାବଦରେ ପୁରା ସୂଚନା ଦଉଥିଲେ ବିସ୍ତୃତ ଭାବରେ, କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ନୀତି ବିଳମ୍ବ ହେବା ଯୋଗୁଁ ଆଜି ସକାଳ 7ଟା ପରେ ସିଂହଦ୍ୱାର ଖୋଲିଥିଲା। ଏହାପରେ ନୀତି ଆଗକୁ ବଢୁଛି, କିନ୍ତୁ ଦର୍ଶନ ବ୍ୟବସ୍ଥା ଆହୁରି ବିଳମ୍ବ ହୋଇଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ।